3 ସପ୍ତାହରେ ସୁନା ଦର ୭୦୦୦ ଟଙ୍କା ବୃଦ୍ଧି ପାଇସାରିଲାଣି। ୧,୩୫,୦୦୦ ଟଙ୍କାରେ ପହଞ୍ଚିଗଲାଣି ସୁନା ଦର। ୨୪ କ୍ୟାରେଟ୍ ସୁନା ଦର ୧,୩୫,୩୯୦ ଟଙ୍କାରେ ପହଞ୍ଚିଗଲାଣି। ଆଉ ୨୨ କ୍ୟାରେଟ୍ ସୁନାର ଦର ୧,୨୪,୧୧୦ ଟଙ୍କାରେ ପହଞ୍ଚିଗଲାଣି। ତେବେ କାହିଁକି ବଢ଼ୁଛି ସୁନା ଦର? ଏକ୍ସଚେଞ୍ଜ ରେଟ୍ ବା ବିନିମୟ ମୂଲ୍ୟ ଅସମତୁଲତା ପାଇଁ ଅଧିକ ସୁନା କିଣୁଛନ୍ତି ବ୍ୟାଙ୍କ। ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେଉଥିବାରୁ ସୁନା ଉପରେ ଲୋକଙ୍କର ଅଧିକ ଭରସା ବଢ଼ୁଛି, ନିବେଶକଙ୍କର ଭରସା ବଢ଼ୁଛି। ସେହିପରି ସୁନା ହେଉଛି ସଞ୍ଚୟର ସୁରକ୍ଷିତ ମାଧ୍ୟମ। ତେଣୁ ସୁନାରେ ଅଧିକ ନିବେଶ କରିବାରେ ଲାଗିଛନ୍ତି ଲୋକେ। ଆଉ ଯାହାଫଳରେ ସୁନା ଅଧିକ ଦେଶରେ ସୁନା ରେଟ୍ ବର୍ତ୍ତମାନ ହୁ ହୁ ହୋଇ ବଢ଼ି ଚାଲିଛି। ଏବେ ବିଭିନ୍ନ ଦେଶରେ ଯୁଦ୍ଧ ଭଳି ସ୍ଥିତି ମଧ୍ୟ ଲାଗି ରହିଛି। ତେଣୁ ନୋଟର ମୂଲ୍ୟ କମିବାର ଆଶଙ୍କା କରିଛନ୍ତି ମଧ୍ୟ ଲୋକେ ଏବଂ ଯାହାଫଳରେ ସୁନା ରେଟ୍ ବଢ଼ୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ତ୍ରିନାଥ ଲେଙ୍କା ରହିଛନ୍ତି, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଲେଙ୍କା, ସୁନା ରେଟ୍ ଲଗାତାର ଭାବରେ କିଛି ଦିନ ବଢ଼ୁଥିଲା, ତାପରେ ପୁଣି କମିଲା, ଏବେ ପୁଣି ବଢ଼ିବାରେ ଲାଗିଛି। ଏହା ପଛରେ କେବଳ ନିବେଶକଙ୍କର ଭରସା ସୁନା ଉପରେ ଅଧିକ ରହୁଥିବାରୁ ବିଭିନ୍ନ ବ୍ୟାଙ୍କ ସୁନା କିଣୁଛନ୍ତି ବୋଲି ସୁନା ରେଟ୍ ବଢ଼ୁଛି ନା ଆଉ କିଛି କାରଣ ରହୁଛି, ଶ୍ରୀଯୁକ୍ତ ଲେଙ୍କା?
ନମସ୍କାର। ଆମେ ଯଦି ଦେଖିବା ସୁନାର ରେଟ୍, ଯଦି ଆପଣ ଦେଖିବେ 24 କ୍ୟାରେଟ ପାଖାପାଖି 1,35,000 ଉପରେ ଟ୍ରେଡ୍ କରୁଛି। 22 କ୍ୟାରେଟ 1,24,000 ଉପରେ ଟ୍ରେଡ୍ କରୁଛି। ଏଥିରେ ମେଜର ରିଜନ ଯାହା ରହୁଛି ଯେ ଡଲାର ଭାରତୀୟ ବଜାରରେ ଯଦି ଆପଣ ଦେଖିବେ, ଗୋଟେ ଡଲାରର ମୂଲ୍ୟ 91 ଟଙ୍କାରେ ପହଞ୍ଚେ। ବର୍ତ୍ତମାନ ଯାହା ଟ୍ରେଡ୍ ଆସୁଛି 90 ଟଙ୍କା 99 ପଇସା। ବର୍ତ୍ତମାନ ଭାବନ୍ତୁ 91 ଟଙ୍କାରେ ଆମେ ଡଲାର ଯଦି ରହିଛି। ତେଣୁ ଆମେ ଅନ୍ତର୍ଜାତୀୟ ବଜାରରେ ମଧ୍ୟ ଆପଣଙ୍କର ସୁନାର ଦର ଯଦି 4304 ପର ଟ୍ରୟ ଆଉନ୍ସ ଟ୍ରେଡ୍ କରୁଛି ଗୋଲ୍ଡର ମୂଲ୍ୟ। ତେଣୁ ସେଥିପାଇଁ ଆପଣ ଦେଖିବେ ଯେ ଡଲାର ଯେତେବେଳେ ଷ୍ଟ୍ରଙ୍ଗ ରହୁଛି ରୁପି ଏଗେନଷ୍ଟରେ, କିନ୍ତୁ ଡଲାର ଅଦର କରେନ୍ସି ଏଗେନଷ୍ଟରେ ୱିକ୍ ଅଛି। ଡଲାର ଇଣ୍ଡେକ୍ସ ଆପଣ 98.2, ବଟ୍ ଇଣ୍ଡିଆନ କରେନ୍ସି ଏଗେନଷ୍ଟରେ, ଆଇଏନଆର ଏଗେନଷ୍ଟରେ ଆପଣଙ୍କର ଡଲାର ଷ୍ଟ୍ରଙ୍ଗ ଅଛି। ସେଥିପାଇଁ ଭାରତୀୟ ମାନଙ୍କୁ ସୁନାର ରେଟଟା ଅଧିକା କଷ୍ଟ ପଡୁଛି। କାରଣ ଲକ୍ଷେ ପଇଁତିରିଶ ଛତିଶ ଯଦି ଆପଣ ଦେଖିଥିବେ, ମୋର କିଛି ବି ଭ୍ୟୁ ଆଗରୁ ବି ଦେଇଥିଲି ଯେ ଇଏ ବର୍ତ୍ତମାନ ଯୋଉଟା 4300 ଡଲାର ବର୍ତ୍ତମାନ ଚାଲିଛି, ସେ ବର୍ତ୍ତମାନ 5200 ଡଲାର ପର୍ଯ୍ୟନ୍ତ ଯାଇପାରେ ପର ଟ୍ରୟ ଆଉନ୍ସରେ। ତେଣୁ ବର୍ତ୍ତମାନ ଫରେନ୍ ପୋର୍ଟଫୋଲିଓ ଇନଭେଷ୍ଟର୍ସ ମାନେ ଯେତେବେଳେ ନିବେଶ ମାନେ ଏଠୁ ଇଣ୍ଡିଆନରୁ ପଇସା ବାହାର କରୁଛନ୍ତି, ଡଲାର ନଉଛନ୍ତି, ତେଣୁ ସେଥିପାଇଁ ଡଲାରର ଡିମାଣ୍ଡଟା ବଢିଛି ଏବଂ ଡଲାରରେ ଯେତେବେଳେ ନିବେଶ ମାନଙ୍କର ବଢିଛି, ତେଣୁ ସେଥିପାଇଁ ଆପଣଙ୍କର ପ୍ରାଇସ୍ ଅଧିକା ପଡୁଛି। ତା ସହିତ
ତେବେ ଏଇ ରେଟ୍ ଏଇଠି ହିଁ କିଛି ପାଖାପାଖି ଲକ୍ଷେ ଚାଳିଶ ପାଖାପାଖି ହେବାକୁ ବସିଲାଣି ସୁନା ଦର। ଆଗକୁ ଏ ଦର ଆହୁରି ବଢିବ, କେତେ ବଢିପାରେ ଆଗକୁ ଏ ଦର?
ମତେ ଯାହା ଲାଗୁଛି, ଆଗରୁ ଯାହା ଭ୍ୟୁ ଦେଇଥିଲି ମୁଁ ସେଇଟା ବି ଷ୍ଟିକ୍ କରୁଛି, 1.5 ଲକ୍ଷ ପର୍ଯ୍ୟନ୍ତ ସୁନା ଯାଇପାରେ। ଏବଂ ଯେତେବେଳେ US Federal Reserve 25 basis point rate cut ହେଇଛି, ସେଥିପାଇଁ ସୁନାରେ ନିବେଶକ ମାନେ ନିବେଶ କରିଛନ୍ତି। ସେଥିପାଇଁ ଅନ୍ତର୍ଜାତୀୟ ସ୍ତରରେ ବି ଆପଣଙ୍କର ସୁନାର ରେଟଟା ବି ବଢିଛି। ଏପଟେ ରୂପାର ବି ଆପଣ ଯଦି ଦେଖିବେ $65 ପର ଟ୍ରୟ ଆଉନ୍ସରେ ରହିଛି। ଏପଟେ ସୁନା ଯଦି ଦେଖିବା ପାଖାପାଖି 4304 ଡଲାର ବର୍ତ୍ତମାନ ଟ୍ରେଡ୍ କରୁଛି। ତେଣୁ ୟୁଏସ୍ ଫେଡେରାଲ ରିଜର୍ଭର ରେଟ୍ କଟ୍ କଥା କହିପାରିବା ଏବଂ ତା ସହିତ ବିଶ୍ୱ ବଜାରରେ ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ଏକଚଟିଆ ନୀତି ରହିଛି, ଟାରିଫର ମାଡ଼ ଯୋଗୁ, ପ୍ରହାର ଯୋଗୁ, ସେଥିପାଇଁ ବର୍ତ୍ତମାନ ଅନ୍ତର୍ଜାତୀୟ ବଜାରରେ ସୁନାର ଉପରେ ବେଶୀ ପ୍ରଭାବ ପଡିଛି ଏବଂ ସୁନାର ରେଟ୍ ଆପଣଙ୍କର ବଢି ବଢି ଯାଉଛି।
କେବଳ ସୁନା ରେଟ୍ ବଢୁଛି ନା ରୂପାର ରେଟ୍ ମଧ୍ୟ ଆଗକୁ ବଢିପାରେ?
ଦେଖନ୍ତୁ, ରୂପା ବର୍ତ୍ତମାନ ଯଦି ଦେଖିବା, ରୂପା ଆଗକୁ ବଢିବ, କାରଣ 2 ଲକ୍ଷ ଉପରେ ଟ୍ରେଡ୍ କରୁଛି, 2 ଲକ୍ଷ ଉପରେ ବର୍ତ୍ତମାନ ଯଦି ଦେଖିବା ପର କେଜି। ଆଉ ରୂପା ଯଦି ଆପଣ ଦେଖିବେ, ରୂପା ଯେହେତୁ ଆପଣଙ୍କର ଇଲେକ୍ଟ୍ରିକ ଭେହିକିଲ, ଆପଣଙ୍କର ସୋଲାର ଏନର୍ଜି, ସୋଲାର ପ୍ୟାନେଲ, ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଆଇଟମ, ତା ସହିତ ଆପଣଙ୍କର ମେଡିସିନ, ସବୁଥିରେ ରୂପାର ଆପଣଙ୍କର ଇଣ୍ଡଷ୍ଟ୍ରି ୟୁଜ ଅଛି। ତେଣୁ ସେଥିପାଇଁ ରୂପାର ରେଟ୍ ଏଟା ସ୍ୱାଭାବିକ ଭାବରେ ବଢିବ। ଆଉ ରୂପା ବର୍ତ୍ତମାନ ଯଦି $62, $62.5 ବର୍ତ୍ତମାନ ଟ୍ରେଡ୍ କରୁଛି, ସିଏ ବର୍ତ୍ତମାନ $75 ପର୍ଯ୍ୟନ୍ତ ଯାଇପାରେ। କିନ୍ତୁ କିଛି ଦିନ ଭିତରେ ଆପଣଙ୍କର 37, 38 ଡଲାର ଥିଲା, କିଛି ମାସ ଭିତରେ ସେ ବର୍ତ୍ତମାନ $62.5 ପହଞ୍ଚିଲାଣି। ରୂପା ବି ବର୍ତ୍ତମାନ କିନ୍ତୁ ରେଗୁଲାର ବେସିସରେ ବଢି ବଢି ଯିବ। ଆଉ ଇଣ୍ଡଷ୍ଟ୍ରି ୟୁଜ ଯେହେତୁ ଇକୋନୋମି ବଢିବାରେ ଲାଗିଛି, ଇଣ୍ଡଷ୍ଟ୍ରି ୟୁଜ ହଉଛି, ତେଣୁ ସେଥିପାଇଁ ଆପଣଙ୍କର ବଢିଯିବ। ଆଉ ବର୍ତ୍ତମାନ ଯଦି ଆପଣଙ୍କୁ ଇମିଡିଏଟଲି କହିପାରିବି, 91 କ୍ରସ୍ କଲା ଆପଣଙ୍କର ୟୁଏସ୍ ଡଲାର ଏଗେନଷ୍ଟ ରୁପି। ତେଣୁ ସେଥିପାଇଁ ସୁନାର ରେଟ୍ ବି ଆପଣଙ୍କର ବଢି ବଢିଯିବ। ସେଥିପାଇଁ ମାର୍କେଟ ବି ଆପଣ ହିସାବରେ ବର୍ତ୍ତମାନ କିଛି 460 ପଏଣ୍ଟ ସେନ୍ସେକ୍ସ ବି ଡାଉନ ଯାଇଛି।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ରହିଥିଲେ, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରିଥିଲେ ଏବଂ ଯାହା ସେ କହୁଥିଲେ ଆଗକୁ ସୁନା ରେଟ୍ ପାଖାପାଖି 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ଯାଇପାରେ।